ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭ୍ୟ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। କେହି ରହି ନାହିଁ, ରହିବ ନାହିଁ ଭବସାଗରେ। ଆଦେଶ ପାଳନ ସରିଲେ ଚଳିବେ ନିଜ ପୁରେ। ଅଳସ ଲାଳସ ହେଳାକୁ ଯେବେ କରିବ ଦୂର, ଦଗ୍ଧ ହେବ ନାହିଁ ହେନରେ ସଂସାରର ଭିତର। ମନୁଷ୍ୟ ଶରୀର ଜଗତେ ଖାଉ ଅଛନ୍ତି ବାଣ୍ଟି, କେହି ନ ପାରନ୍ତି ତେଜିଣ ମା ମାଇପ ମାଟି। ମାତାଟି ଯତନେ ଧରାଇ ଦିଏ କାଳ ସର୍ପିଣୀ, ମାଇପ ରୂପରେ ମନୁଷ୍ୟ ଡଙ୍କେ ଦିଅଇ ହାଣି। ପିଣ୍ଡୁ ପ୍ରାଣ ଚାଲି ଗଲେଟି ପିଣ୍ଡ ମିଶେ ମାଟିରେ, ଏପରି ବିନାଶ ଲଭଇ ନର ରଙ୍ଗଭୂମିରେ। ସଂସାରୀ ସନ୍ନ୍ୟାସ ଜୀବନ ଦୁଇ ଅଟେ ସମାନ, ସଂସାର ଅଟଇ ଜଙ୍ଗଲ ତହିଁ ସଂସାରୀ ଜନ। ପୁତ୍ର କନ୍ୟାଗଣ ସଂସାରେ ହିଂସ୍ର ଜନ୍ତୁ ଅଟନ୍ତି, କଳି ତକରାଳ ତହିଁରେ ଅଟେ କଣ୍ଟକ ପନ୍ତି। ହିଂସ୍ର ଜନ୍ତୁ ପୂର୍ଣ୍ଣ କାନନେ ତପ କରେ ସନ୍ନ୍ୟାସ, ନାନା କଣ୍ଟକାଦି କେବେ ବା ଅଙ୍ଗେ ଦିଏ ପରାସ। ଘରେ ଥାଅ ଅବା ଜଙ୍ଗଲେ ଥାଅ ଦୁହେଁ ସମାନ, ଏକମାତ୍ର ଗୁରୁ କୃପା ହିଁ ଜୀବର ଗତି ତ୍ରାଣ। ସେହି ଗୁରୁପଦ ସ୍ମରଣ ରଖି କର କର୍ମ, କର୍ମ କରଣେ ଫଳିବ ଫଳ ସନ୍ତୋଷ ପୂର୍ଣ୍ଣ। ଓ ଆଦି ଅନାଦି ଅନନ୍ତ ଆତ୍ମଭ୍ୟ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ।